ରାଜଧାନୀରେ ଆଜି ବି ଜାରି ରହିଛି ରେଡ୍। ଓଡ଼ିଶାରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଗତକାଲି ଏକ ଦାମୀ ଗାଡ଼ିରୁ ବିଡ଼ା ବିଡ଼ା ଟଙ୍କା ସୁନା ଜବତ ଘଟଣାରେ ସାମ୍ନାକୁ ଆସିଛି ଟଙ୍କା ପଛର ଗୁମର। ବ୍ରିଜ୍ ଆଣ୍ଡ ରୁଫକୋ ଲିମିଟେଡ୍ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହିତ ଟେଣ୍ଡର ଫିକ୍ସିଂ କରିଥିବା ନେଇ ଦିଲ୍ଲୀ ସିବିଆଇ ନିକଟରେ ମାମଲା ରୁଜୁ ହୋଇଛି। ଏନେଇ ସର୍ବଭାରତୀୟ ସ୍ତରରେ କମ୍ପାନୀ ଉପରେ ରେଡ୍ କରାଯାଇଛି। ଓଡ଼ିଶାରେ ଭୁବନେଶ୍ୱର ସମେତ 5ଟି ସ୍ଥାନରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଇଛି। ଭୁବନେଶ୍ୱର, କଟକ, ଛତ୍ରପୁରରେ ସିବିଆଇ ପକ୍ଷରୁ ବ୍ୟାପକ ଚଢ଼ଉ ହେଉଛି। ଭୁବନେଶ୍ୱର ରାମ ମନ୍ଦିର ପାଖରେ ଥିବା ଜୋନାଲ ଅଫିସ, ନୟାପଲ୍ଲୀ, କଟକ ନଖରାରେ ଥିବା ଆଦିତ୍ୟ ଦେବ ପ୍ରାଇଭେଟ ଲିମିଟେଡ୍ର ମାଲିକ ଦେବଦତ୍ତ ମହାପାତ୍ରଙ୍କ ଘର ଉପରେ ସିବିଆଇ ଚଢ଼ଉ କରାଯାଇଛି। ଏହା ପୂର୍ବରୁ ସିବିଆଇର ଦୁଇଟି ଟିମ୍ ଦେବଦତ୍ତଙ୍କ ସମେତ 4 ଜଣଙ୍କୁ ହୋଟେଲ ମେଫେୟାର ଆଗରୁ ଲକ୍ଷାଧିକ ନଗଦ ଟଙ୍କା ସହିତ ଦାମୀ କାରରେ ଡିଲ୍ ହେଉଥିବା ବେଳେ ଧରାପଡ଼ିଥିଲେ। ଟେଣ୍ଡର ଫିକ୍ସିଂ ଘଟଣାରେ ଟଙ୍କା ହେରଫେର କରାଯାଇଥିବା ନେଇ ଜଣାପଡ଼ିଥିଲା ଏବଂ ଯେଉଁଥିପାଇଁ ଗତକାଲି ରେଡ୍ ହେଇଥିଲା। ଆଜି ବି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ ରେଡ୍ ଜାରି ରହିଛି ଏବଂ କିଭଳି ଟଙ୍କା ନେଣଦେଣ ହେଉଥିଲା, ତା ଦେହରେ ସରକାରୀ କର୍ମଚାରୀଙ୍କର ସମ୍ପୃକ୍ତି କ'ଣ ଥିଲା, ଏସବୁକୁ ନେଇକି ଆଜି ଭୁବନେଶ୍ୱର ବିଭିନ୍ନ ସ୍ଥାନରେ, କଟକ ଫୁଲନଖରାରେ ମଧ୍ୟ ରେଡ୍ ଜାରି ରହିଛି। 5ଟି ଜାଗାରେ ଦିଲ୍ଲୀ ସିବିଆଇ ପକ୍ଷରୁ ରେଡ୍ କରାଯାଉଛି। ଗତକାଲି ଏକ ଦାମୀ କାରରୁ ପୁଳା ପୁଳା ଟଙ୍କା ଜବତ କରିଥିଲା ସିବିଆଇ ଏବଂ ବ୍ରିଜ୍ ଆଣ୍ଡ ରୁଫ୍ କୋ ଲିମିଟେଡ୍ କମ୍ପାନୀ କୋଟି କୋଟି ଟଙ୍କାର ହେରଫେର ସହିତ ଟେଣ୍ଡର ଫିକ୍ସିଂରେ ସମ୍ପୃକ୍ତି ଥିବା ନେଇ ମାମଲା ରୁଜୁ ହୋଇଛି।